କଟକ ଜିଲ୍ଲା ସାଲେପୁର ବୋଦାମୁଣ୍ଡେଇ ଗାଁର ଦମ୍ପତିଙ୍କୁ ଠକାମିର ଶିକାର ଏବଂ କାମ ଯୋଗାଇ ଦେବା କହି ବ୍ୟାଙ୍କ ଆକାଉଣ୍ଟ ଖୋଲି କୋଟି କୋଟି ଟଙ୍କାର କଳାଧନ କାରବାରରେ ଠକମାନେ ସେମାନଙ୍କୁ ଫସାଇ ଦେଇଛନ୍ତି। ଆକାଉଣ୍ଟରେ କୋଟି କୋଟି ଟଙ୍କା କାରବାର ହୋଇଥିବା ବେଳେ ଆୟକର ପୈଠ କରିନଥିବାରୁ ବୋଦାମୁଣ୍ଡେଇ ଗାଁର ସସ୍ମିତା ସେଠୀ ଏବଂ ଦେବେନ୍ଦ୍ର ରାଉତଙ୍କୁ ଆୟକର ବିଭାଗରୁ ନୋଟିସ୍ ଆସିଛି। ଦେବେନ୍ଦ୍ର ରଙ୍ଗ କାମ କରୁଥିବା ବେଳେ ସସ୍ମିତା ଅନ୍ୟ ଘରେ କାମ କରି ପେଟ ପୋଷନ୍ତି। ଆଉ 3 ବର୍ଷ ତଳେ କଟକ ପୁରୀଘାଟ ଅଞ୍ଚଳର ବୀରକିଶୋର ଦାସ ଏବଂ ପବନ ଜୋରଜାନିଆ ସେମାନଙ୍କୁ ଚାକିରି କରାଇ ଦେବାକୁ କହି ବିଭିନ୍ନ କାଗଜପତ୍ରରେ ଦସ୍ତଖତ ନେଇ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ। ଆଉ ଦେବେନ୍ଦ୍ରଙ୍କ ନାଁରେ HDFC ବ୍ୟାଙ୍କରେ ସଲସାର ଭଣ୍ଡାର ନାଁରେ ଆକାଉଣ୍ଟ ଏବଂ ସସ୍ମିତାଙ୍କ ନାଁରେ ସେଣ୍ଟ୍ରାଲ ବ୍ୟାଙ୍କରେ ଶୁଭଲକ୍ଷ୍ମୀ ଏଣ୍ଟରପ୍ରାଇଜେସ୍ ନାଁରେ ଖାତା ଖୋଲିଥିଲେ ଏବଂ ସେମାନଙ୍କ ଅଜାଣତରେ କୋଟି କୋଟି ଟଙ୍କା କାରବାର ନେଇ ଆୟକର ବିଭାଗରୁ ନୋଟିସ୍ ଆସିବା ପରେ ଏବେ ଦମ୍ପତି କଟକ DCP ଅଫିସରେ ଅଭିଯୋଗ କରିଛନ୍ତି।
ଆମେ ତ ଜାଣିନି, ଜାଣିଥିଲେ ଆମେ ତ ଏମିତିଆ କାମ କେବେ କରିନଥାନ୍ତୁ ସାର୍। କିନ୍ତୁ ତଥାପି ସେମାନେ ଆମକୁ ଡକେଇଲେ, କହିଲେ ତୁମ ମିସେସ୍ କାମ କରୁଛି। ମୁଁ କହିଲି ମୋ ମିସେସ୍ କେଉଁ କାମ କରୁଛନ୍ତି, ମୁଁ ଯିବି ଟିକେ ଦେଖିବି। ମୁଁ ଯାଇଥିଲି, ସେ ମୁଁ କଲର୍ କାମ କରେ ସାର୍। ମୁଁ ଯାଇକି ତାଙ୍କ ପାଖରେ ସେଠି ଦେଖିଲେ ସାର୍ ଏ କଥା ମୋତେ ବୀର ସାର୍ ଆଉ ଜାଜରିଆ ସାର୍ ଏ କଥା ବୁଝେଇଲେ, କହିଲେ ତୁମର କିଛି ହେବନି, ତୁମର ଖାଲି ଆକାଉଣ୍ଟ ନମ୍ବରଟା, ତୁମର ଆକାଉଣ୍ଟ ଖୋଲା ହେବ, ତୁମର ଆଧାର କାର୍ଡ଼ ଯିବ, ପ୍ୟାନ୍ କାର୍ଡ଼ ଯିବ, ଆଉ ତାପରେ ତୁମର ଆକାଉଣ୍ଟ ତୁମ ମାସକୁ ମାସ ପଇସା ଦିଆହେବ, ତୁମର କିଛି କାମ କରିବା ଦରକାର ନାହିଁ।
କିଛି ବି ଜଣାନ୍ତିନି। କେବଳ ଯେତେବେଳେ ସେ ଏବେ ନୁହେଁ, ଯେତେବେଳେ ସେ ଜେଲ୍ ଗଲେ ସେତିକିବେଳେ ପେପରରେ ବାହାରିଲା ଯେ ସେ ସବୁ ଚିଟ୍ ଫଣ୍ଡ କାମ କରିକି ପଇସା ତାଙ୍କର ଠକେଇ କରୁଛନ୍ତି।
ଏବେ କେମିତି ଜାଣିଲେ?
ସେତିକିବେଳେ ମୁଁ ଜାଣିକିରି ନୋଟିସ୍ ତାପରେ ଯେଉଁଟା ଆସିଲା, ନୋଟିସ୍ 2-3 ଥର ଆସିଲା।
ନୋଟିସ୍ ଯାଇନି ଆପଣଙ୍କ ଘରକୁ?
ସେ ନୋଟିସ୍ ସଙ୍ଗେ ନେଇକି ଆମେ ତାଙ୍କୁ ଦଉ।